ଗଭୀର ଖାତରେ ଖସି ପଡ଼ିଲେ ଦୁଇ ଗଜରାଜ। ଢେଙ୍କାନାଳ ବନଖଣ୍ଡ Mahabir Road range Dihadol forest section ଅନ୍ତର୍ଗତ ବଅଁରପାଳ ଗାଁରେ ଥିବା ଏକ ଗଭୀର ଖାତରେ ଖସି ପଡ଼ିଛନ୍ତି ଦୁଇ ହାତୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ଦୁଇ ଦନ୍ତା ଖାତ ଭିତରେ ଫସି ରହିଛନ୍ତି। ବନ ବିଭାଗ ଖବର ପାଇ ଜେସିବି ମେସିନ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ଦୁଇ ଦନ୍ତାଙ୍କ ସହିତ ଗୋଟିଏ ଛୁଆ ହାତୀ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ଦିନ 2ଟାରୁ ହାତୀ ଖସି ପଡ଼ିଥିଲେ। ବନ ବିଭାଗ ରାତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦନ୍ତାଟିଏ ନାହିଁ, ସେ ମା ସେ ଛୁଆ।
ଗଭୀର ଖାତରେ ଖସି ପଡ଼ିଲେ ଦୁଇ ଗଜରାଜ। ଢେଙ୍କାନାଳ ବନଖଣ୍ଡ Mahabir Road range Dihadol forest section ଅନ୍ତର୍ଗତ ବଅଁରପାଳ ଗାଁରେ ଥିବା ଏକ ଗଭୀର ଖାତରେ ଖସି ପଡ଼ିଛନ୍ତି ଦୁଇ ହାତୀ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ଦୁଇ ଦନ୍ତା ଖାତ ଭିତରେ ଫସି ରହିଛନ୍ତି। ବନ ବିଭାଗ ଖବର ପାଇ ଜେସିବି ମେସିନ୍ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ଦୁଇ ଦନ୍ତାଙ୍କ ସହିତ ଗୋଟିଏ ଛୁଆ ହାତୀ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ଦିନ 2ଟାରୁ ହାତୀ ଖସି ପଡ଼ିଥିଲେ। ବନ ବିଭାଗ ରାତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦନ୍ତାଟିଏ ନାହିଁ, ସେ ମା ସେ ଛୁଆ।